ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶୁଭଶ୍ରୀ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ବାଇ ଶୁଭଶ୍ରୀରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲୁନ୍ ଯିମା, ଆଜିର ରେସିପି ଷ୍ଟାର୍ଟ କର୍ମା। ଯଦି ଆଜିର ରେସିପିଟା ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ଚାଲୁନ୍ ଆଜି ରାବଡି଼ ବନାମା। ତା ଲାଗି ମୁଇଁ 1 ଲିଟର ଗୁରସ୍ ନେଇଛେ। ଏଇଟା ମୁଇଁ ଟୋନ୍ ମିଲ୍କ ନେଇଛେ। ଆଉ ଯଦି ଆପଣମାନଙ୍କ ପାଖେ ଥିବା ବେଲେ ଫୁଲ୍ କ୍ରିମ୍ ମିଲ୍କଟା ବି ୟୁଜ୍ କରିପାରିବେ। ତାପରେ ମୁଇଁ ସେନୁ 2-3 ଚାମଚ ଆଲମଣ୍ଡକେ କାଟିକି ପକେଇ ଦେଇଛେ। ଏଇଟା ଗୁରସ୍ ଫୁଟବାକେ ଛାଡ଼ିଦେମା। ତାପରେ ଦୁଇ ପିସ୍ ବ୍ରେଡ଼୍ ନେଇଛେ। ମୁଇଁ 1 ଲିଟର ଗୁରସ୍ରେ ଦୁଇ ପିସ୍ ବ୍ରେଡ଼୍ ନେଇଛେ। ଆପଣମାନେ ଆଉ ଟିକେ ବି ବ୍ରେଡ଼୍, ବେଶୀ ଗୁରସ୍ ନେଲେ ଆଉ ଟିକେ ବି ବ୍ରେଡ଼୍ ଦେଇପାରିବେ। ତାପରେ ମୁଇଁ ଇନ ମୋ ଟୋନ୍ ମିଲ୍କ ବୋଲି ମୁଇଁ ଆଉ ଅଧା କପ୍ ତାମାନେ ଅମୁଲ ପାଉଡ଼ର ଦେଇଛେ, ଟିକେ ଗାଢ଼ା ହେବା ବୋଲି। ଆମେ ଇନଷ୍ଟାଣ୍ଟ ରାବଡି଼ ଆଜି ବନାମା। ଆଉ ଟ୍ରେଡ଼ିସନାଲ୍ ଟାଇପ୍ରେ ବନାଲେ ତ ବହୁତ ଟାଇମ୍ ଲାଗ୍ସି, ଏଇଟା ବହୁତ 2-3 ମିନିଟ୍ ହିଁ ରେଡ଼ି ହେଇଆସି। ତାପରେ ସେ ବ୍ରେଡ଼୍ର ତାର ବ୍ରାଉନ୍ ପର୍ସନ୍ ସବୁ କାଟିଦେମା। ସବୁ ତାକେ ଅଲଗେଇ କରି ତାକେ ଇହାଦେ ଆମେ ତା କ୍ରମ୍ସ ବନେଇଦେମା, ତାକେ ଗ୍ରାଇଣ୍ଡ କରିଦେମା। ଦେଖୁନ୍, ତାର ସବୁ ବ୍ରାଉନ୍ ପାର୍ଟଟା କାଢ଼ିଦେଲି। ତାପରେ ତାକେ ନା ଛୋଟ ଛୋଟ କାଟି ଦେଇକିରି ଗ୍ରାଇଣ୍ଡର ଜାର୍ ତାକେ ଆମେ ଗ୍ରାଇଣ୍ଡ କରିଦେମା। ଥରେ ଦେଖିବେ, ଏନ୍ତା ବନାବେ, ବହୁତ ଇଜି ଆଉ ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ବି ହେଇଆସି ଏଇଟା। ଦେଖୁନ୍, ତାକେ ମୁଇଁ ସବୁ ଇହାଦେ ଗ୍ରାଇଣ୍ଡ କରିଦେଇ ତା କ୍ରମ୍ସ ବନେଇଦେଲି। ତାପରେ ଏଇଟା ଇହାଦେ ଆମେ ଗୁରସ୍ତି ଦେବେ, ଏକା ସାଙ୍ଗେ ଦେବେ, ଦେଇକି ଟିକେ ଏନ୍ତା ଘାଣ୍ଟି ଦେଉଥିବେ। ଏକା ସାଙ୍ଗେ ଦେଲେ କାଣା କି ସେଟା ଗାଢ଼ା ହେଇଯିବା ବହୁତଟେ, ବେଲେ ଗୋଟେ ଜାଗାରେ ରହିଯିବା ବେଲେ ଆଉ ଭଲସେ ନାଇଁ ହୁଏ। ଦେଖୁନ୍, ମୁଇଁ ସବୁ ଦେଇକରି ଏଟା ଘାଣ୍ଟି ଦେଲି ଆଉ ଏଟାକେ ଟିକେ ଫୁଟବା ଲାଗି ଛାଡ଼ିଦେମା ହେଦି। ତାପରେ ସେଟା ଫୁଟିଗଲା ପରେ ଇନ ମୁଇଁ ଇହାଦେ ଅଧା କପ୍ କଣ୍ଡେନ୍ସ ମିଲ୍କ ନେଇଛେ। ଆଉ ଏଟାକେ ଦେଲେ ଟିକେ ବେଶୀ ଟେଷ୍ଟି ଲାଗ୍ବା, କ୍ରିମି କ୍ରିମି ଲାଗ୍ବା ପୁରା। ଏଟାକେ ସେ ଗୁରସ୍ ଫୁଟଲା ବେଲେ ଦେଇଦେବେ ଆଉ ଭଲସେ ଘାଣ୍ଟି ଦେବେ। ଏନା ଥରେ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା, ତା ଟେଷ୍ଟ ବଢ଼ିଆ ଆଏସି। ତାପରେ କଣ୍ଡେନ୍ସ ମିଲ୍କ ଦେଲା ପରେ ବି ତାକେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ତାପରେ ଯେତ୍କି ଲାଗ୍ବା ଚିନି ଦେଇଦେବେ। କଣ୍ଡେନ୍ସ ମିଲ୍କ ଦେଲା ପରେ ଟିକେ ଚିନି ମିଠା ବି ହେଇ ଆସେ, ତ ଦେଖିକିରି ଚିନି ଦେବେ। ବେଶୀ ମିଠା ହେଲେ ବି ଭଲ୍ ନାଇଁ ଲାଗେ। ଚିନି ଦେଲା ପରେ ବି ତାକେ ଘାଣ୍ଟି କରି ଇହାଦେ ଟିକେ ଗାଢ଼ା ହେଲା ତ ଘାଣ୍ଟି ଦେମା ତାକେ। ତାପରେ ମୁଇଁ ଇନ ଟିକେ ଫୁଡ଼୍ କଲର୍ ଦେଇ ଦେଇଛେ, କଲର୍ ୟେଲୋ ଦିଶବା ବୋଲି। ଏ ଫୁଡ଼୍ କଲର୍ ଦେଲେ ବି ଚଲବା, ନହେଲେ ହ୍ୱାଇଟ୍ ଥିଲେ ବି ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ଆପଣଙ୍କର ପାଖେ କେଶର ଥିବା ବେଲେ ବି କେଶର ଧାଗାକେ ଗୁରସରେ ବତୁରେଇକିରି ବି ଦେବେ, ଆଉ ଭଲ ସେଟା। ତ ଦେଖୁନ୍, କେତେ ଗାଢ଼ା ହେଇଗଲା ରାବଡ଼ିଟା, ପୁରା ମାର୍କେଟ ବାଗି, ବହୁତ କମ୍ ଟାଇମ୍ରେ। ଆମେ ଯେନ୍ ଗୁରସ୍କେ ଫୁଟେଇ ଫୁଟେଇ କରୁ, ସେଟା ବହୁତ ଟାଇମ୍ ବି ଲାଗ୍ସି। ତାପରେ ତାକେ ଆମେ ଟିକେ ଥଣ୍ଡା ହେଲା ପରେ ଗୋଟେ ଜାଗାରେ କାଢ଼ିକିରି ଫ୍ରିଜ୍ ନ ରଖିଦେମା। ଫ୍ରିଜ୍ ରଖିଲା ପରେ ସେଟା ଟିକେ ଗାଢ଼ା ହେଇ ଆସି ଆଉ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗ୍ସି ବି ଖାଇବାର୍ ଲାଗି। ତ ଏନ୍ତା ଥରେ ଜରୁର ବନାବେ, ଦେଖିବେ ବହୁତ ଜଲ୍ଦି ହେଇଯିବା। ଇନଷ୍ଟାଣ୍ଟ ରାବଡ଼ି ଖାଇକି ରେଡ଼ି ହେଇଗଲା ଆମର। ଦେଖୁନ୍, ଫ୍ରିଜ୍ନୁ ମୁଇଁ କାଢ଼ିକିରି, ଫ୍ରିଜ୍ନୁ ରଖିଲା ପରେ ଏଇଟା କାଢ଼ିକି ଦେଖିଛେ କେତେ ଗାଢ଼ା ହେଇଛି ପୁରା। ଥରେ ଜରୁର ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ ରେସିପିରେ ଭେଟ ପଡ଼ମା। ରଖୁଛେ।